ନିଶାମୁକ୍ତ କନ୍ଧମାଳ ଅଭିଯାନରେ କନ୍ଧମାଳ ପୋଲିସ ଦ୍ୱାରା ଗତ 4 ମାସରେ ବିଭିନ୍ନ ଥାନା ଅଞ୍ଚଳରୁ ମୋଟ 68 ଟନ୍ 723 କେଜିରୁ ଉର୍ଦ୍ଧ୍ୱ ବେଆଇନ ଗଞ୍ଜେଇକୁ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 70 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସବିଶେଷ ତଥ୍ୟ ଦେଇଛନ୍ତି ବାଲିଗୁଡ଼ା ଏସ୍ଡିପିଓ ଶୁଭମ ଭୋସଲେ।
ନିର୍ଦ୍ଦେଶରେ ସମସ୍ତ SDPO ଆଉ ଅନ୍ୟ ଫିଲ୍ଡ ଷ୍ଟାଫ୍ ଅଫିସରମାନଙ୍କ ସକ୍ରିୟ ଭାଗିଦାରୀରେ ଗତ 4 ମାସରେ କନ୍ଧମାଳ ପୋଲିସ ପାଖାପାଖି 68,723 କେଜି ଗାଞ୍ଜା ଜବତ କରିଛି, ଯାହାର ମାର୍କେଟ ମୂଲ୍ୟ ହେଉଛି ପାଖାପାଖି 70 କରୋଡ଼ ରୁପିଆ। ଏହି ଗତ 4 ମାସରେ ଆମେ ଟୋଟାଲ 90 କେସେସ୍ ରେଜିଷ୍ଟର କରିଛୁ। ତା ଭିତରେ ଟୋଟାଲ ଆମେ 104 ଲୋକମାନଙ୍କୁ, ଅପରାଧୀମାନଙ୍କୁ ଗିରଫ କିଆଯାଇଛି। ତା ଭିତରେ 11 ମହିଳାମାନେ ସମାବେଶ ଅଛି। ତା ସହିତ ଆମେ ଟୋଟାଲ 38 ଭେହିକଲ୍ସ ସିଜ୍ କରିଛୁ। ଆମେ ଜାନୁଆରୀ ମାସରେ ପାଖାପାଖି 3ଟା ଟନ୍ ଗାଞ୍ଜା ସିଜ୍ କରିଥିଲୁ। ଫେବୃଆରୀ ମାସରେ ଆମେ 24ଟା ଟନ୍ ସିଜ୍ କରିଥିଲୁ। ମାର୍ଚ୍ଚ ମାସରେ ଆମେ 24ଟା ଟନ୍ ସିଜ୍ କରିଥିଲୁ। ଏପ୍ରିଲ ମାସରେ ଆମେ 17ଟା ଟନ୍ ସିଜ୍ କରିଥିଲୁ। ସୋ ଟୋଟାଲ ଆମେ 68 ଟନ୍ସ ଗାଞ୍ଜା ଏବେ ସିଜ୍ କରୁଛି। ଏହା 68 ଟନ୍ର ସିଜର ଆମର ସୂଚନା ଅନୁସାର ଓଡ଼ିଶାର ଏବେ ହାଇଏଷ୍ଟ ସିଜର ଅଛି। ଏହା ଆମର ନାର୍କୋଟିକ୍ସ ବିରୁଦ୍ଧରେ ଯେ ଆମର ଜିରୋ ଟଲରାନ୍ସ ପଲିସି ଅଛି, ତାକୁ ସ୍ପଷ୍ଟ ଭାବରେ ପ୍ରଦର୍ଶିତ କରୁଛି। ଆଗାମୀ ଦିନରେ ମଧ୍ୟ ଆମେ ଏଇଟା ଆକ୍ସନ୍ ଜାରି ରଖିବୁ।
କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।